ଆପଣମାନେ ଭାବୁଥିବେ ଏଇଥିରେ କ'ଣ ଅଛି, ତ ଚାଲନ୍ତୁ ଦେଖିବା ମୁଁ ଏମ୍ ବଜାରରୁ କ'ଣ ସପିଂ କରିକି ନେଇକି ଆସିଛି। କ'ଣ ଗୋଟେ ଜିନିଷ ଆପଣମାନଙ୍କୁ କହୁଥିଲି ମୁଁ ଆଣିଛି ବୋଲି, ତ ସେଇଟା ହେଲା ଏଇଟା। କ'ଣ ଦେଖିବା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଆଣିଛି ପ୍ଲାଜୋ କୁର୍ତ୍ତା ସେଟ୍। ତ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ଦେଖେଇବି। ତ ଏଇଟା ହେଲା ସେ କୁର୍ତ୍ତି, ଏଇଟା ହେଲା ସେଇ କୁର୍ତ୍ତି। ଫାଇନାଲି ମୁଁ କୁର୍ତ୍ତିର ଅନବକ୍ସିଂ କଲି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ତାର ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଚୁମକି ଲାଗିଛି, ତ ହାତରେ ବି ସେମିତି ହେଇଛି ବର୍ଡର। ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ହେଇଛି। ମଝିରେ ମଝିରେ ଏଠି ଚୁମକି ଲାଗିଛି, ସିଲେଇ ହେଇଛି। ଆଉ ଦେଖନ୍ତୁ, ହଉ ତାର ମୁଁ ପ୍ୟାଣ୍ଟ ଆପଣମାନଙ୍କୁ ଦେଖେଇବି, ପ୍ଲାଜୋ ପ୍ୟାଣ୍ଟ। ତ ଦେଖନ୍ତୁ, ଏଇଟା ହେଲା ତାର ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ। ଆଉ ତାର ଚୁନି ବି ଗୋଟେ ଅଛି, ଗୋଟେ ଚୁନି ଅଛି ତା ସହିତ ସେଟ୍। ଦେଖନ୍ତୁ, ଲଙ୍ଗ ବି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ବର୍ଡରରେ ତାର ଚୁମକି ବି ଲାଗିଛି, ଯେମିତି ଆପଣମାନେ ଦେଖିଲେ। ତ ଦେଖନ୍ତୁ କେମିତି ଲାଗିଲା ମୋ କୁର୍ତ୍ତା, ମାନେ ପ୍ଲାଜୋ କୁର୍ତ୍ତା ସେଟ୍, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ତ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ବ୍ଲଗ୍ଟା ବନେଇଛି, କମେଣ୍ଟସ୍ ନ କଲେ ମୋତେ ମୋ ମନ ଦୁଃଖ ହେବ। ତ କେମିତି ଲାଗୁଛି କହିବେ। ତ କମେଣ୍ଟରେ ମୁଁ ପ୍ରାଇସ୍ କହିବିନି, ବର୍ତ୍ତମାନ ମୁଁ ପ୍ରାଇସ୍ କହିବିନି, ଆପଣମାନେ ତାର କମେଣ୍ଟରେ ମୋତେ କୁହନ୍ତୁ ପ୍ରାଇସ୍ କେତେ ହେଇଥିବ। ଆକ୍ଚୁଆଲି ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି, ସେଠି ଆପଣମାନେ ଜାଣିଥିବେ ସେଠି ବହୁତ ବଢ଼ିଆ ମାନେ ଶସ୍ତାରେ କୁର୍ତ୍ତି ମିଳେ। କିନ୍ତୁ ଯେହେତୁ ହୋଲି ଟାଇମ୍, ତ ହୋଲି ଟାଇମ୍ରେ ଅଫର୍ ଲାଗିଥିଲା, ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଗଲା ଏଇ ମାନେ ପ୍ଲାଜୋ କୁର୍ତ୍ତା ସେଟ୍, ମୁଁ ନେଇ ଆସିଲି। ଆଉ ଆପଣମାନେ କମେଣ୍ଟରେ କହିବେ ୟାର ପ୍ରାଇସ୍ କେତେ। ତାପରେ ମୁଁ ଆପଣମାନଙ୍କ କମେଣ୍ଟ ହିସାବରେ କିଏ ଠିକ୍ କହିଛି କିଏ ଭୁଲ କହିଛି ମୁଁ କହିବି। ମୁଁ କହିଦେଉଛି, ଗୋଟେ ଦୁଇଟା ତିନିଟା ଅପସନ୍ ଦେଇଦେଉଛି, ଆପଣମାନେ କହିବେ। 500, 1000 ଆଉ ମାନେ 1500, ମାନେ 500, 1000 ଆଉ 1500 ଭିତରୁ କେଉଁଟା ହେଇଥିବ ମୋତେ କମେଣ୍ଟରେ ଟିକେ କହିବେ। ଆପଣ ଯଦି ମୋତେ କମେଣ୍ଟରେ କହିଲେ ମୁଁ ଜାଣିବି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମୋର ଏଇ କୁର୍ତ୍ତି ପ୍ଲାଜୋ କୁର୍ତ୍ତିର ଅନବକ୍ସିଂ ଭିଡ଼ିଓଟା ଆପଣମାନେ ଦେଖିଛନ୍ତି। ତ ଆଶା କରୁଛି ଆଜିର ପ୍ଲାଜୋ କୁର୍ତ୍ତିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ନୂଆ ଦେଖୁଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.